ସେ ରୀନା ଜେନା ଯିଏ, ସେ ପରଦିନ ମଦ ପିଇକିରି ନୀଳଚକ୍ର ନଳରେ ବେହୋସ ହେଇକି ପଡ଼ିଥିଲା। ତା ସ୍ୱାମୀ ଯାଇକି ତାକୁ ଅଟୋରେ ଆଣିକି ଆସିଛି। ଆଣିକି ଆସିଲା ଭିତରେ ଏଠି ତାକୁ ଯେତେବେଳେ ଚଲେଇକି ନେଇଛି, ତାକୁ ଟିକେ ନିଶା ଛାଡ଼ି ଯାଇଛି। ଆଉ ଛାଡ଼ିଗଲା ପରେ ତା ସ୍ୱାମୀକି ଶୋଧିଛି, ଅବସା ଭାଷା ଶୋଧିଛି। ତା ସ୍ୱାମୀର ରାଗ ହେଇଛି, ଘର ଭିତରେ ପୁରେଇକି ତାକୁ ବାଡ଼େଇଛି।
ମାନେ ସ୍ତ୍ରୀ ମଦ ପିଉଥିଲା?
ହଁ, ତାପରେ ସ୍ୱାମୀ ତାକୁ ବାଡ଼େଇଛି। ଆଉ ସେ ନିଜେ କହୁଛି, ତା ସ୍ୱାମୀ ନିଜେ ଇଏ କହିଛି।
3 ଦିନ ହେଲା ଆରି ଭିତରେ ଡେଡ୍ ବଡି ଥିଲା, ସିଏ ବି ଥିଲେ?
ହଁ। ହଁ, 3 ଦିନ ହେଲା ସିଏ ଥିଲେ।
3 ଦିନ ହେଲା ଆପଣମାନେ ଜାଣିପାରୁନଥିଲେ, ଆଜି କେମିତି ଜାଣିଲେ?
ଆଜି ସେ ନିଜେ କହିବାରୁ ଜାଣିଲେ ନା। ଆଉ ସ୍ମେଲ୍ ଯେତେବେଳେ ହେଇଛି, ଇଏ କରିଛି, ସେ ନିଜେ କହିଛି। ଆଉ
ପୋଲିସ ଧରିକି ନେଇଛି।
ସେ ନିଜେ କହିକି କହିଲେ, ମୁଁ ଯାଉଛି ଥାନାକୁ ସରେଣ୍ଡର କରିବି। ଏ ଘର ମାଲିକ ଯିଏ, ତା ଗୋଡ଼ ହାତ ଧରିକି ସିଏ କହିଛି। ଘର ମାଲିକ ସାଙ୍ଗେ ସାଙ୍ଗେ ପୋଲିସକି ଫୋନ୍ କରିଛନ୍ତି, ସେଟା ପୋଲିସ ଆସିଛନ୍ତି। ଆଉ ତାପରେ ସିଏ ସରେଣ୍ଡର କରିଛି ଯାଇକି।